ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ସ୍ୱାଧୀନତା ଦିବସର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ସ୍ୱାଧୀନ ହେଇକି ଅଛୁ, ସ୍ୱାଧୀନ ହେଇକି ରହିବୁ।
ଏଇଠି ବି ଟେକ୍।
କିସମିସ ନାଁଟି ହିଁ ଯେତିକି ସ୍ୱିଟ୍, ଫର୍ଷ୍ଟରୁ ଯେତେବେଳେ ଶୁଣିଲୁ ଆମେ, ଝିଲିକ ଦି ନାଁଟି ସଜେଷ୍ଟ କରିଥିଲେ, ବହୁତ ସ୍ୱିଟ୍ ଲାଗିଲା। ଏଣ୍ଟାୟାର ଟିମ୍କୁ ପ୍ରଥମେ ଧନ୍ୟବାଦ ଦେବି, ଝିଲିକ ମୋସନ ପିକ୍ଚର୍ସକୁ, ଝିଲିକ ଦିଙ୍କୁ, କାହିଁକି ନା ଷ୍ଟାର୍ଟିଂରୁ ହିଁ ଝିଲିକ ଦି କହିଥିଲେ ଏବଂ ଯାହା ସେ କହିଥିଲେ ଆଜି ସିଏ ସେଟାକୁ ପୁରା କରିଛନ୍ତି, ଗିଫ୍ଟ ଦେଇଛନ୍ତି ଆମକୁ। ଷ୍ଟାର୍ଟିଂରୁ ଝିଲିକ ଦି କହିଥିଲେ ଯେ ମୁଁ ସ୍ୱରାଜ ଆଉ ଶିବାନୀକୁ ନେଇକି ଫର୍ଷ୍ଟ ଫିଲ୍ମ କରିବି, ଆଣ୍ଡ ତାଙ୍କର ନିଜର ଫର୍ଷ୍ଟ ଫିଲ୍ମ ପରେ, ରୁଦ୍ରାଣୀ ପରେ ସେ ଆମ ଦୁଇ ଜଣଙ୍କୁ ନେଇକି କରିଛନ୍ତି। ତ I am very happy for that, thank you so much. ତ ଆଶା କରୁଛି ଯେଉଁ ପ୍ରକାର ଭଲ ପାଇବା ଆମକୁ ଦେଇଥିଲେ ସେତେବେଳୁ, ଏବେ ବି ସେତିକି ଭଲ ପାଇବା ଦେବେ କି ତାଠୁ ଆହୁରି ବେଶୀ ଦେବେ। ବହୁତ ବହୁତ ଧନ୍ୟବାଦ ଏଣ୍ଟାୟାର ଟିମ୍କୁ। ଏତେ ସୁନ୍ଦର ସେଡ୍ୟୁଲ୍, ଏତେ ସୁନ୍ଦର କୋଅପରେସନରେ, ଏତେ ସୁନ୍ଦର ଡେଡିକେସନରେ I think ଆମେ କାମ କରିପାରିଲୁ because of Jhilik the.
Jhilik motion second ଭେଞ୍ଚରର କିସମିସ।
ପ୍ରକୃତରେ ମୁଁ ଯେତେବେଳେ ଝିଲିକ ଯେତେବେଳେ ଅଭିନୟରେ ପାଦ ଦେଇଥିଲା, ତାର ଫାର୍ଷ୍ଟ ଫିଲ୍ମରେ ମ୍ୟୁଜିକ୍ ଦେଇଥିଲି ମୁଁ। ଆଉ ଖୁସିର କଥା, ତାର ଜଷ୍ଟ ରେସିପ୍ରୋକାଲ କହିଲେ ଅତ୍ୟୁକ୍ତି ହେବନି। ସିଏ ଯେତେବେଳେ ମୁଭି ବନେଇବା ଆରମ୍ଭ କଲା, ପ୍ରଡକ୍ସନ୍ ହାଉସ୍ କଲା ରୁଦ୍ରାଣୀ ମୁଭିଜ୍, ମୁଁ ତାର ଯେଉଁ ସିନେମା କିସମିସରେ ଦେଇଥିଲି, ସେ କିସମିସଟି ବର୍ତ୍ତମାନ ପ୍ରଥମ ରିଲିଜ୍ ଅପେକ୍ଷାରେ। ସୋ ବହୁତ ଖୁସି ଆଜି। ଏବଂ ଆଉ ଗୋଟେ ଖୁସିର କଥା ହେଉଛି, ସୁଶାନ୍ତ ମଣି ଜଣେ ବହୁତ ଟ୍ୟାଲେଣ୍ଟେଡ଼ ଡାଇରେକ୍ଟର, ଯାହାଙ୍କ ସାଙ୍ଗେ କାମ କରିବାର କେବେ ବହୁତ ଥର ବସିଛୁ କେବେ, କିନ୍ତୁ କେବେ ହେଇପାରିନଥିଲା। ଏଇ କିସମିସରେ ପ୍ରଥମ ଥର ପାଇଁ ସୁଶାନ୍ତ ମଣି ଆଉ ଅଭିଜିତ ମଜୁମଦାରର ଯୋଡ଼ି ଆପଣମାନେ ଦେଖିବାକୁ ପାଇବେ।
ଆଜି ଅଡିଓ ରିଲିଜ ହେଉଛି, କ'ଣ?
ନିଶ୍ଚିତ ଭାବରେ ବହୁତ ବଢ଼ିଆ ଲାଗୁଛି, କାହିଁକିନା ଏତେ ଲମ୍ବା କୋଭିଡ଼ର ଟେନସନ୍ ପରେ ଏବେ ଆମେମାନେ ପୁଣି ସେ ଫର୍ମକୁ ଫେରିଛୁ ଆଣ୍ଡ ଆଜି ପୁଣି ମାହୋଲ ଲାଗୁଛି ପୁଣି ଜମିଲା ଭଳିଆ ଆଣ୍ଡ ବହୁତ ଏନ୍ଜୟ କରୁଛୁ ମୋମେଣ୍ଟକୁ। ସ୍ପେଶାଲି ମୁଁ ଯେଉଁ ଗୀତ ଗାଇଛି ବୋଲ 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 ରାନୀ ସଙ୍ଗମ ହୋଗା କି ନାହିଁ, ସ୍ପେଶାଲି thanks ଦେବା ପାଇଁ ଚାହିଁବି ସମସ୍ତଙ୍କର ଫେଭରେଟ୍ ମ୍ୟୁଜିକ୍ ଡିରେକ୍ଟର ଅଭିଜିତ ମଜୁମଦାର ସାର୍କୁ ଆଣ୍ଡ ମୋ ଗୀତକୁ ଲିରିକ୍ସରେ ସଜେଇଛନ୍ତି ସମସ୍ତଙ୍କର favourite doctor Nirmal Nayak sir and ଯେଉଁ ଷ୍ଟୁଡ଼ିଓରେ ଡବ୍ ହେଇଛି ପ୍ରତିଭା ଷ୍ଟୁଡ଼ିଓ, ସୁନ୍ଦର ଭାଇ ରେକର୍ଡ଼ିଷ୍ଟ।
बोल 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 रानी संगम होगा कि नहीं,
बोल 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 राजा संगम होगा कि नहीं,
संगम होगा कि नहीं, संगम होगा कि नहीं।
संगम होगा कि नहीं,
Thank you, thank you very much. ଆମମାନେ ସ୍ପେଶାଲି ମୁଁ
ସବୁ ଲଭ୍ ଷ୍ଟୋରି ପଢ଼ୁଛି ମୁଁ ତତେ ଭଲ ପାଇବା ପାଇଁ।
ପ୍ରଥମେ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଜି କିସମିସ ଝିଲିକ ମୋସନର ଫାର୍ଷ୍ଟ ଭେଞ୍ଚର, ଯେଉଁଟାକି ଗଣେଶ ପୂଜାରେ ରିଲିଜ୍ ହେବାକୁ ଯାଉଛି। ଆଉ ଏଇ ମୁଭିରେ ଯେଉଁ ଗୀତଟି ମୁଁ ଗାଇଛି, ଗୋଟେ ଡ୍ୟାନ୍ସ ପାଟର୍ନର ଗୀତ, ବହୁତ ବଢ଼ିଆ ହେଇଛି, ବହୁତ ଡ୍ୟାନ୍ସ ପାଟର୍ନ ହେଇଛି, ଶୁଣୁ ଶୁଣୁ ନାଚିବାକୁ ଇଚ୍ଛା ହେଉଛି। ଗୀତ ବହୁତ ସୁନ୍ଦର କମ୍ପୋଜିସନ୍ କରିଛନ୍ତି ଆମର ଫେଭରେଟ୍ ଅଭିଜିତ ସାର୍, ଆଉ ଲେଖିଛନ୍ତି ଡକ୍ଟର ନିର୍ମଳ ନାୟକ ସାର୍। ଆଶା କରୁଛି ଆପଣମାନଙ୍କୁ ଯେତେବେଳେ ଏଇ ଗୀତଟି ଆସିବ, ସୋସିଆଲ ମିଡ଼ିଆରେ ହଉ କି ସବୁ ପ୍ଲାଟଫର୍ମରେ ଆସିବ, ଆପଣମାନେ ନିଶ୍ଚୟ ଶୁଣିବେ ଆଉ ଭଲ ପାଇବା ଦେବେ ବୋଲି ମୁଁ ଭାବୁଛି।
ଫାର୍ଷ୍ଟ ଅଫ୍ ଅଲ୍ ତ ମୁଁ ସମସ୍ତଙ୍କୁ ନମସ୍କାର and congratulations to Jhilik Motion Pictures, Jhilik ମ୍ୟାମ୍କୁ ଦେବି ଆମର ଏଣ୍ଟାୟାର ଟିମ୍ ତରଫରୁ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଉପହାରଟିଏ, ଗୋଟେ ସୁନ୍ଦର ଫିଲ୍ମଟିଏ କିସମିସ୍, ଯେଉଁଥିରେ ଷ୍ଟାରକାଷ୍ଟ ଅଛନ୍ତି ସ୍ୱରାଜ ଆଣ୍ଡ ଶିବାନୀ। ମାନେ ଗୋଟେ ବହୁତ ହି ବଢ଼ିଆ କମ୍ବିନେସନ୍ ତାଙ୍କର। ଆଉ ସବୁଠୁ ବଡ଼ କଥା ହେଲା ଏ ଫିଲ୍ମରେ ଡିଫରେଣ୍ଟ କାଇଣ୍ଡ ଅଫ୍ ସଙ୍ଗ ଅଛି, ଯେଉଁଟାକୁ କମ୍ପୋଜିସନ୍ କରିଛନ୍ତି ଆପଣ ସମସ୍ତଙ୍କର ପ୍ରିୟ, ମୋର ଅତି ପ୍ରିୟ ଅଭିଜିତ ମଜୁମଦାର ଦାଦା। ବହୁତ ସୁନ୍ଦର କମ୍ପୋଜିସନ୍ ହେଇଛି। ମୁଁ ଯେଉଁ ଗୀତଟି ଗାଇଛି, ମୋ ସହିତ ମୋ କୋ ସିଙ୍ଗର ଅଛନ୍ତି ଅମୃତା ନାୟକ, ଗୀତକୁ ଲେଖିଛନ୍ତି doctor Nirmal Nayak. And special thanks ଦେବି ମୁଁ ଡିରେକ୍ଟର ଯିଏ ଅଛନ୍ତି ଫିଲ୍ମର ସୁଶାନ୍ତ ମଣି ସାର୍ଙ୍କୁ, କାହିଁକିନା ତାଙ୍କର ଫରମାଇଶରେ ଗୀତଟି ଗୋଟେ ଏମିତି ଗୋଟେ ସିଚୁଏସନ୍କୁ ନେଇକି ଗୀତଟି ତିଆରି ହେଇଛି, ଆଉ ଯେଉଁଟାକି ସମସ୍ତଙ୍କର ଅତି ଫେଭରେଟ୍ ଗୀତ ତୋ ପ୍ରେମରେ ଛନ୍ଦି ହେଇଯାଇଛି ମୁଁ। ଦୁଇ ଲାଇନ୍ ଆପଣମାନଙ୍କ ପାଇଁ। ତୋ ପ୍ରେମର ରେଶମୀ ଜାଲରେ ଏମିତି ଛନ୍ଦି ହେଇଯାଇଛି ମୁଁ, ହଁ ହଁ ଛନ୍ଦି ହେଇଯାଇଛି ମୁଁ। ତ ସମସ୍ତେ ଥିଏଟର ଆସନ୍ତୁ ଆଉ ଓଡ଼ିଆ ଫିଲ୍ମ ଦେଖନ୍ତୁ, ଓଡ଼ିଆ ଫିଲ୍ମକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ।
କହିଦେ ଥରେ ପାରୁନି ଆଉ ରହି, ସବୁ ଲଭ୍ ଷ୍ଟୋରି ପଢୁଛି ମୁଁ ତତେ ଭଲ ପାଇବା ପାଇଁ। ସବୁ ଲଭ୍ ଷ୍ଟୋରି ପଢୁଛି ମୁଁ ତତେ ଭଲ ପାଇବା ପାଇଁ। ଆପଣମାନେ ନିହାତି ଭଲ ପାଇବା ଦେବେ ବୋଲି ଆଶା କରୁଛି। Thank you.